ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇସାରିଛି। ଓଡ଼ିଶାକୁ ସୁଭଦ୍ରା ଭେଟି ମିଳିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କରିଛନ୍ତି। କିଛି ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ଯାଇଛି।
राशि।
ତେବେ ଏହି ପଇସା ପାଇବା ପରେ ମହିଳାମାନେ ଖୁସି ପ୍ରକାଶ ମଧ୍ୟ କରିଛନ୍ତି। କିଛି ମହିଳାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। 4999 ଟଙ୍କା ଯେହେତୁ ପୂର୍ବରୁ ଟଙ୍କାଟିଏ ଆସିଥିଲା, ସେ ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଯାଇଛି। ଆମେ ସେ ଆକାଉଣ୍ଟ ତାଙ୍କର ଯୋଉ ମେସେଜ ଆସିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖୁଥିଲେ ସେ ସମୟରେ କିଛି ମହିଳାଙ୍କର ଆକାଉଣ୍ଟକୁ ଏ ଟଙ୍କା ପହଞ୍ଚିଛି। ଯୋଉ ଚିତ୍ର ଆପଣମାନେ ଦେଖୁଥିଲେ, 4999 ଟଙ୍କା ପ୍ରଥମ କିସ୍ତି ସୁଭଦ୍ରାର ସେମାନଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହେଇଛି, ଯାହାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
आज आप देखिए, जो वादे हमने किए थे वो अभूतपूर्व गति से पूरे हो रहे हैं। हमने कहा था हम सरकार बनते ही भगवान जगन्नाथ के मंदिर के चारों द्वार खोलेंगे। सरकार बनते ही हमने भगवान जगन्नाथ मंदिर परिषद के बंद द्वार खुलवा दिए। जैसा हमने कहा था, मंदिर का रत्न भंडार भी खोल दिया गया। भाजपा सरकार दिन रात जनता जनार्दन की सेवा के लिए काम कर रही है। हमारे मोहन जी, केवी सिंहदेव जी, बहन प्रभाती परिड़ा जी और सभी मंत्रियों के नेतृत्व में सरकार खुद जनता के पास जा रही है, उनकी समस्याओं के समाधान का प्रयास कर रही है।
ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣର କିୟଦଂଶ ଆପଣ ଶୁଣୁଥିଲେ। ସୁଭଦ୍ରାର ଶୁଭାରମ୍ଭ ହୋଇଛି ଏବଂ ସାଫଲ୍ୟର ଶୁଭକାମନା ସହିତ ପ୍ରଧାନମନ୍ତ୍ରୀ ଏବେ ଓଡ଼ିଶାରୁ ଫେରିଯିବେ ପୁଣି ପୁନର୍ବାର। କିନ୍ତୁ ଏଥିରେ ବଡ଼ କଥା ହେଉଛି ଯେ ସୁଭଦ୍ରା ବାବଦରେ ଯୋଉ ଟଙ୍କା ମିଳିବା କଥା ସେ କିଛି ମହିଳାଙ୍କର ଆକାଉଣ୍ଟକୁ ଆସିଛି ଏବଂ ଧୀରେ ଧୀରେ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଅନ୍ୟମାନଙ୍କ ଆକାଉଣ୍ଟକୁ ମଧ୍ୟ ପହଞ୍ଚିଯିବ।